ରାଉରକେଲାରେ ଚାଞ୍ଚଲ୍ୟ।
କହିଲା, ଆରେ ମୋ ପଛପଟେ କିଏ ମାରିଲା ଭଳିଆ କ'ଣ ଲାଗିଲା।
ମାରାଥନ୍ କାର୍ଯ୍ୟକ୍ରମ ବେଳେ ଫୁଟିଲା ଗୁଳି।
ହଁ, ଜ୍ୟାକେଟ୍ ଖୋଲିକି ଦେଖିଲୁ, ପୁରା ସେ ଜ୍ୟାକେଟ୍ ପୁରା ଫଟେଇଛି।
ଗୁଳିମାଡ଼ରେ ଜଣେ ଯୁବକ ଆହତ। ଏଭଳି ଘଟଣା ଘଟିଛି ରାଉରକେଲା ସେକ୍ଟର-୩ ଥାନା ଅଞ୍ଚଳରେ। ଯୁବକଙ୍କ ପିଠିରେ ଗୁଳି ବାଜିଥିବା ବେଳେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ସଲିଳ କୁମାର ସାହୁ। ସୂଚନା ଅନୁସାରେ ସଲିଳ ରାଉରକେଲାର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ସେ ମାରାଥନ୍ ଆୟୋଜନ କରିଥିଲେ। ଆଜି ସକାଳେ ମାରାଥନ୍ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ତାଙ୍କ ପିଠିରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ତାମାନେ ପିଲାମାନଙ୍କୁ ମୁଁ ଧାଡ଼ି ଲଗେଇ, ମାନେ ସାମ୍ନାରେ ଧାଡ଼ି ଲଗେଇଥିଲି, ବଏଜ୍ ଗାର୍ଲସ ଧାଡ଼ି ଲଗେଇଥିଲି। ସଡ଼ନ୍ ଆମର ଯିଏ ଆମ ବଡ଼ ଭାଇ ଥିଲା, କହିଲା, ଆରେ ମୋ ପଛପଟେ କିଏ ମାରିଲା ଭଳିଆ କ'ଣ ଲାଗିଲା। ଦେଖିଲା ବେଳକୁ ମୋଟା ଏତେ ବଡ଼ ଚଦରଟା, ତାମାନେ ସେ ବଡ଼ିରେ ଯେଉଁ ପିନ୍ଧିଲେ ଏତେ ବଡ଼ ପୁରା ଚଦରଟା। ଆଉ ସେ ଜାଣିପାରିଲୁନି। ପିଲାମାନେ କହୁଛନ୍ତି, ସାର୍ ଏପଟୁ କ'ଣ ଆସିଲା ବୋଲି। ଆଉ ସେଠି ଖୋଜାଖୋଜି କଲାବେଳକୁ କେହି ନାହାନ୍ତି। ତାପରେ ଦେଖିଲା ବେଳକୁ ସେ ହସ୍ପିଟାଲ ତାଙ୍କୁ ଆଡ଼ମିଟ୍ କରୁଛୁ ଆଉ।
ଘଟଣାସ୍ଥଳରୁ ଏକ ଖୋକା ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେମିତି ତ କିଛି ଇଏ ହେଇନି। ବର୍ତ୍ତମାନ ଆମର ଏନକ୍ୱାରି ଚାଲିଛି, କ'ଣ କୁଆଡ଼ୁ ଗୁଳି ଆସିଲା, କ'ଣ ହେଲା, କେମିତି ବାଜିଲା, ସେଟା ଆମେ ଏନକ୍ୱାରି କରୁଛୁ।
ମାନେ ଯୁବକର ନାଁ, ପରିଚୟ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ସଲିଳ କୁମାର ସାହୁ, ଏଜ୍ 46। ସେ ଭଲ ଅଛନ୍ତି, ଜଷ୍ଟ ସେ କିଛି
ଆଜ୍ଞା ମ୍ୟାଡ଼ାମ୍, କ'ଣ ପାଇଁ ମାନେ କିଛି ଜଣାପଡ଼ୁନି ପ୍ରାଥମିକ ତଦନ୍ତରୁ?
ନାଇଁ, କିଛି ତ ଏ ପାଖରେ କିଛି ଫାୟାରିଂ ବି ହେଇନି ଆଉ କିଛି ଜଣାପଡ଼ୁନି। ଆମେ ଏନକ୍ୱାରି କରୁଛୁ।
ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।